Good morning Odisha. ଆଜି ଅଗଷ୍ଟ 22 ତାରିଖ ଶୁକ୍ରବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ କେନ୍ଦ୍ରଠୁ ଲୋଡ଼ାଯାଇଛି 9500 କୋଟି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ରାଜ୍ୟ ସରକାର ତତ୍ପର ଅଛନ୍ତି। ଶୀଘ୍ର ଆଉ 800 ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳ ନିର୍ମାଣ ପାଇଁ ପଦକ୍ଷେପ ନିଆଯିବ। ବିପର୍ଯ୍ୟୟର ମୁକାବିଲା ସକାଶେ କେନ୍ଦ୍ର ସରକାରଙ୍କଠାରୁ 9500 କୋଟି ଟଙ୍କା ଦାବି କରାଯାଇଛି। ଏହା କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ନିକଟରେ ଦିଲ୍ଲୀ ଗସ୍ତ ଅବସରରେ ସେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ନିକଟରେ ଏହି ଦାବି ରଖିଛନ୍ତି। ରାଜ୍ୟରେ ଏବେ 1000 ଏଭଳି ଆଶ୍ରୟସ୍ଥଳ ରହିଛି। ସେଗୁଡ଼ିକ ନିକଟରେ ମରାମତି କରାଯାଇଥିଲା। ବାତ୍ୟା ଓ ବନ୍ୟାଞ୍ଚଳରେ କିପରି ନିରବିଚ୍ଛିନ୍ନ ଭାବେ ବିଦ୍ୟୁତ୍ ଯୋଗାଣ ହୋଇପାରିବ, ସେଥିପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବା ମନ୍ତ୍ରୀ କହିଛନ୍ତି। ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନ ସେପ୍ଟେମ୍ବର 18ରୁ 25 ତାରିଖ। ରାଜ୍ୟ ବିଧାନସଭାର ମୌସୁମୀ ଅଧିବେଶନ ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ବାଚସ୍ପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଅଧିବେଶନ କାଳରେ ମାତ୍ର 7ଟି କାର୍ଯ୍ୟଦିବସ ରହିବ। ସ୍ୱଳ୍ପ ଦିନ ପାଇଁ ଅଧିବେଶନ ହେଲେ ମଧ୍ୟ ଏହା ବେଶ୍ ସରଗରମ ରହିବା ନିଶ୍ଚିତ। ଏଫ୍ଏମ୍ କଲେଜ ଛାତ୍ରୀ ମୃତ୍ୟୁ, ବଳଙ୍ଗା ନାବାଳିକା ମୃତ୍ୟୁ, ଗୋପାଳପୁର ଗଣବଳାତ୍କାର, ମହାନଦୀ ଜଳ ବିବାଦ, କଲେଜ ଛାତ୍ରସଂଘ ନିର୍ବାଚନ, ଓଟିଇଟି ପ୍ରଶ୍ନପତ୍ର ଲିକ୍, ଚାଷୀ ପଞ୍ଜୀକରଣ ଆଦି ପ୍ରସଙ୍ଗରେ ବିରୋଧୀମାନେ ହଙ୍ଗାମା କରିବା ନିଶ୍ଚିତ। ଅପରପକ୍ଷରେ ଅଧିବେଶନ କାଳରେ କିଛି ଗୁରୁତ୍ୱପୂର୍ଣ୍ଣ ବିଲ୍ ଆଣିବାକୁ ରାଜ୍ୟ ସରକାର ଯୋଜନା କରୁଛନ୍ତି। ମନ୍ତ୍ରୀଙ୍କ ସୂଚନା, ଅଗଷ୍ଟ 31ରେ ଘୋଷଣା ହେବ ଆଉ 9 ଏନ୍ଏସି। ନିକଟରେ ରାଜ୍ୟ ସରକାର 12ଟି ନୂତନ ଏନ୍ଏସି ଗଠନ ବିଷୟ ଘୋଷଣା କରିଥିଲେ। ଏହାପରେ ରାଜ୍ୟର ଅନେକ ସ୍ଥାନରେ ଅସନ୍ତୋଷ ଦେଖାଦେଇଛି। ଅନେକ ସହର ଏବେ ଏନ୍ଏସି ମାନ୍ୟତା ପାଇବା ଆଶାରେ ଅଛନ୍ତି। ଏହି ପ୍ରସଙ୍ଗରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ରାଜ୍ୟ ସରକାର ଏବେ ବିଭିନ୍ନ ପ୍ରସ୍ତାବର ସମୀକ୍ଷା କରୁଛନ୍ତି। ଏହାର ଏକ ଚିଠା ପ୍ରସ୍ତାବ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପଠାଯିବ। ଆସନ୍ତା 31 ତାରିଖରେ ଆଉ 9ଟି ଏନ୍ଏସିର ନାମ ଘୋଷଣା କରାଯିବ। ଉଲ୍ଲେଖଯୋଗ୍ୟ, କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ 21ଟି ନୂଆ ଏନ୍ଏସି ଗଠନ ହେବ ବୋଲି ଘୋଷଣା କରିଥିଲେ। କୃଷି ଅଧିକାରୀଙ୍କୁ ସରକାରଙ୍କ ଚେତାବନୀ, କାମରେ ଯୋଗ ଦିଅ, ନଚେତ୍ ଦରମା ବନ୍ଦ। ରାଜ୍ୟ ସରକାରଙ୍କ ପକ୍ଷରୁ କୃଷି ଅଧିକାରୀମାନଙ୍କୁ ଚେତାବନୀ ମିଳିଛି। କୌଣସି ଅଧିକାରୀଙ୍କ ବଦଳି କିମ୍ବା ପଦୋନ୍ନତି ହୋଇଥିଲେ ଆସନ୍ତା 31 ତାରିଖ ସୁଦ୍ଧା କାର୍ଯ୍ୟରେ ଯୋଗ ଦେବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କେହି ଖିଲାପ କଲେ ସେପ୍ଟେମ୍ବର ମାସର ଦରମା ବନ୍ଦ କରାଯିବ। ସେତିକି ନୁହେଁ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡ଼ିବ। ସେହିପରି କୌଣସି ଅଧିକାରୀଙ୍କ ବଦଳି ହୋଇଥିଲେ ପୋଷ୍ଟିଂ ସ୍ଥାନ ପରିବର୍ତ୍ତନ ପାଇଁ ଅନୈତିକ ଚାପ ନ କରିବାକୁ ମଧ୍ୟ ବିଭାଗର ପ୍ରମୁଖ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ଚେତାବନୀ ଦେଇଛନ୍ତି। ଆଜି ଅନେକ ଜିଲ୍ଲାରେ ହେବ ବର୍ଷା, 25 ବେଳକୁ ପୁଣି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତା 25 ତାରିଖ ବେଳକୁ ଏକ ଲଘୁଚାପ ସମ୍ଭାବନା ରହିଛି। ଏହା କ୍ରମେ ଅବପାତରେ ପରିଣତ ହୋଇ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଝାଡ଼ଖଣ୍ଡ ଦିଗକୁ ଯାଇପାରେ। ଏହା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଜି ରାଜ୍ୟର ଅନେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଝାରସୁଗୁଡ଼ା, ସୁନ୍ଦରଗଡ଼, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 8 ଜିଲ୍ଲାରେ ନୂତନ ଏସ୍ପିଙ୍କ ନିଯୁକ୍ତି, ସତ୍ୟଜିତ ନାୟକ କେନ୍ଦ୍ରାଞ୍ଚଳ ଡିଆଇଜି। ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ଅଦଳବଦଳ କରିଛନ୍ତି। ପ୍ରତୀକ ସିଂଙ୍କୁ ପୁରୀ ଏସ୍ପି, ବିବେକାନନ୍ଦ ଶର୍ମାଙ୍କୁ ଖୋର୍ଦ୍ଧା, ପ୍ରତ୍ୟୁଷ ଦିବାକରଙ୍କୁ ବାଲେଶ୍ୱର, ବିନୀତ ଅଗ୍ରୱାଲଙ୍କୁ କଟକ ଗ୍ରାମାଞ୍ଚଳ, ଗୁଣ୍ଡଲା ରେଡ୍ଡୀଙ୍କୁ ଝାରସୁଗୁଡ଼ା, ଅଙ୍କିତ କୁମାର ବର୍ମାଙ୍କୁ ଜଗତସିଂହପୁର, ଅମୃତପାଲ କୌରଙ୍କୁ ସୁନ୍ଦରଗଡ଼, ଅମୃତପାଲ ସିଂଙ୍କୁ ନୂଆପଡ଼ା ଏସ୍ପି ଭାବେ ନିଯୁକ୍ତି ମିଳିଛି। ପିନାକ ମିଶ୍ରଙ୍କୁ ପୂର୍ବାଞ୍ଚଳ ଡିଆଇଜି, ସତ୍ୟଜିତ ନାୟକଙ୍କୁ କେନ୍ଦ୍ରାଞ୍ଚଳ ଡିଆଇଜି ଏବଂ ସଞ୍ଜୟ କୁମାର କୌଶଳଙ୍କୁ ଇଓଡବ୍ଲ୍ୟୁ ଆଇଜି ଭାବେ ନିଯୁକ୍ତି ମିଳିଛି। ମସ୍କୋରେ ପୁତିନଙ୍କୁ ଭେଟିଲେ ଜୟଶଙ୍କର, ୟୁରୋପୀୟ ସଂଘକୁ ସମାଲୋଚନା। ରୁଷ ଗସ୍ତରେ ଯାଇଛନ୍ତି ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ସେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ଓ ବିଦେଶ ମନ୍ତ୍ରୀ ଲାଭରୋଭଙ୍କୁ ଭେଟିଛନ୍ତି। ଦ୍ୱିପାକ୍ଷିକ ସମ୍ପର୍କ, ବାଣିଜ୍ୟ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ପରେ ସାମ୍ବାଦିକଙ୍କୁ ଜୟଶଙ୍କର କହିଛନ୍ତି, ରୁଷରୁ କେବଳ ଭାରତ ତେଲ କିଣୁଛି ତାହା ନୁହେଁ, ଚୀନ ଅଧିକ ତେଲ କିଣୁଛି। ୟୁରୋପୀୟ ସଂଘର ସଦସ୍ୟ ଦେଶମାନେ ମଧ୍ୟ ଅଧିକ ବାଣିଜ୍ୟ କରୁଛନ୍ତି। କିନ୍ତୁ ଟ୍ରମ୍ପ ପ୍ରଶାସନ ଭାରତ ଉପରେ ସର୍ବାଧିକ ଟାରିଫ ଲଦୁଛନ୍ତି। ଏବେ ରୁଷ ଦୁଇ ଦେଶର ବାଣିଜ୍ୟରେ ସନ୍ତୁଳନ ଆଣିବାକୁ ରୁଷ କୃଷି, ଔଷଧ ଓ କପଡ଼ା ସାମଗ୍ରୀ ଭାରତରୁ ନେବାକୁ ରାଜି ହୋଇଥିବା ଜୟଶଙ୍କର କହିଛନ୍ତି। ରାଜ୍ୟସଭାରେ ପାସ୍ ହେଲା ଅନଲାଇନ୍ ଗେମିଂ ବିଲ୍, ଇ କ୍ରୀଡ଼ାକୁ ପ୍ରୋତ୍ସାହନ। ଲୋକସଭା ପରେ ଗୁରୁବାର ରାଜ୍ୟସଭାରେ ଅନଲାଇନ୍ ଗେମିଂ ବିଲ୍ ପାସ୍ ହୋଇଛି। ହଟ୍ଟଗୋଳ ମଧ୍ୟରେ ବାଚନିକ ଭୋଟରେ ଏହାକୁ ପାରିତ କରାଯାଇଥିଲା। Online Gaming Promotion and Regulation Bill 2025ରେ online money gaming ଉପରେ ସମ୍ପୂର୍ଣ୍ଣ କଟକଣା ରହିଛି।
ଅନଲାଇନ୍ ମନି ଗେମିଂ ଦ୍ୱାରା ଅନେକ ଯୁବପିଢ଼ିଙ୍କ ଜୀବନ ବିପଦରେ ପଡ଼ିବା ସହ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ହେଉଥିଲା। ତେବେ ଇ କ୍ରୀଡ଼ା ଓ ଅନଲାଇନ୍ ସୋସିଆଲ ଗେମିଂକୁ ପ୍ରୋତ୍ସାହନ ସକାଶେ ଏହି ବିଲ୍ରେ ବ୍ୟବସ୍ଥା ରହିଛି। ଇ କ୍ରୀଡ଼ା ବାବଦରେ କ୍ରୀଡ଼ା ମନ୍ତ୍ରାଳୟ ନିର୍ଦ୍ଦେଶାବଳୀ ସ୍ଥିର କରିବ ଏବଂ ତାଲିମ ପାଇଁ ଏକ ପ୍ଲାଟଫର୍ମ ମଧ୍ୟ ଖୋଲିବ। ଚୀନ ସୀମାରୁ ସେନା ହଟାଇବା ପୂର୍ବରୁ ଭାବିବାକୁ ଚେତାବନୀ ଦେଲେ ସେନାଧିକାରୀ। ଶୀଘ୍ର ଭାରତ ଚୀନ ମଧ୍ୟରେ ଆଲୋଚନା ହେବ ଏବଂ ବିଗିଡ଼ିଥିବା ସମ୍ପର୍କ ସୁଧୁରିବ। ସୀମାରେ ମୁତୟନ ଥିବା ସୈନ୍ୟଙ୍କୁ ପ୍ରତ୍ୟାହାର ପାଇଁ ମଧ୍ୟ ନିଷ୍ପତ୍ତି ହୋଇପାରେ। ତେବେ ଏଭଳି ନିଷ୍ପତ୍ତି ପୂର୍ବରୁ ଚିନ୍ତା କରିବା ଉଚିତ ବୋଲି କହିଛନ୍ତି ଅନେକ ସେନାଧିକାରୀ। ବିଗତ 5 ବର୍ଷ ମଧ୍ୟରେ ଲଦାଖରୁ ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ସୀମାରେ ଚୀନ ଅନେକ ଉନ୍ନତ ସଡ଼କ, ପୋଲ, ଟନେଲ, ଜନବସତି ଆଦି ତିଆରି କରିଛି। ସୈନ୍ୟ ପ୍ରତ୍ୟାହାର କଥା ଉଠିଲେ ସେ ସହଜରେ ପ୍ରାୟ 150 କିଲୋମିଟର ପଛକୁ ଫେରିଯାଇପାରିବ। କିନ୍ତୁ ଦରକାର ପଡ଼ିଲେ ମାତ୍ର 2ରୁ 3 ଘଣ୍ଟାରେ ପୁଣି 150 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଯିବ। 2020 ମସିହାରୁ ଦୁଇ ଦେଶ ମଧ୍ୟରେ 3488 କିଲୋମିଟର ଦୈର୍ଘ୍ୟ ବାସ୍ତବ ନିୟନ୍ତ୍ରଣ ରେଖାର ଉଭୟ ପାର୍ଶ୍ୱରେ ବିପୁଳ ସଂଖ୍ୟାରେ ସୈନ୍ୟ ମୁତୟନ ରହିଛନ୍ତି। ବଢ଼ିଲା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସୁରକ୍ଷା, ମିଳିବ ଜେଡ୍ କାଟାଗୋରୀ। ଆକ୍ରମଣର ଦିନକ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ସୁରକ୍ଷା ବଢ଼ାଇ ଦିଆଯାଇଛି। ତାଙ୍କୁ ଜେଡ୍ ସୁରକ୍ଷା କାଟାଗୋରୀ ପ୍ରଦାନ କରାଯାଇଛି। ସେହିଭଳି ଦିଲ୍ଲୀ ପୁଲିସଠାରୁ ସୁରକ୍ଷା ବ୍ୟବସ୍ଥାକୁ ହାତକୁ ନେଇଛି ସିଆର୍ପିଏଫ୍। ନୂଆ ସୁରକ୍ଷା ବ୍ୟବସ୍ଥାରେ ରେଖାଙ୍କ ସୁରକ୍ଷାରେ 35ରୁ 45 ଜଣିଆ ଟିମ୍ ରହିବେ। ସିଆର୍ପିଏଫ୍ର ଏକ 20ରୁ 25 ଜଣିଆ ସ୍ୱତନ୍ତ୍ର କମାଣ୍ଡୋ ଗ୍ରୁପ୍ ସର୍ବଦା ମୁଖ୍ୟମନ୍ତ୍ରୀଙ୍କ ଚାରିପାଖେ ମୁତୟନ ରହିବେ। ଏବେ ଜନଶୁଣାଣି ସମୟରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାହାକୁ ଯିବାକୁ ଦିଆଯିବନି ବୋଲି ବଡ଼ ନିଷ୍ପତ୍ତି ନିଆଯାଇଛି। ପ୍ରକାଶଯୋଗ୍ୟ, ଗତକାଲି ବାସଭବନରେ ଜନଶୁଣାଣି କରୁଥିବା ସମୟରେ ଜଣେ ଯୁବକ ମୁଖ୍ୟମନ୍ତ୍ରୀ ରେଖାଙ୍କ ଉପରକୁ ଆକ୍ରମଣ କରିଥିଲେ। ଉପରାଷ୍ଟ୍ରପତି ନିର୍ବାଚନ, ରାହୁଲଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କଲେ ସୁଦର୍ଶନ ରେଡ୍ଡି। ପାଖେଇ ଆସୁଛି ଉପରାଷ୍ଟ୍ରପତି ନିର୍ବାଚନ। ଏହାକୁ ନେଇ ରାଜନୀତି ଚଳଚଞ୍ଚଳ ହୋଇଉଠିଛି। ଏହି କ୍ରମରେ ବିରୋଧୀ ଇଣ୍ଡିଆ ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡି ଗୁରୁବାର ନାମାଙ୍କନ ଦାଖଲ କରିଛନ୍ତି। ଏହି ସମୟରେ ବରିଷ୍ଠ କଂଗ୍ରେସ ନେତା ସୋନିଆ ଗାନ୍ଧୀ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ସମାଜବାଦୀ ପାର୍ଟିର ରାମଗୋପାଳ ଯାଦବ, ଆପ୍ର ସାଂସଦ ସଞ୍ଜୟ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ସୁଦର୍ଶନ ରେଡ୍ଡି ଚାରିଟି ସେଟ୍ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସୋନିଆ, ରାହୁଲ, ମଲ୍ଲିକାର୍ଜୁନ ଖଡ଼ଗେ, ଡିଏମ୍କେର ତିରୁଚି ଶିବଙ୍କ ସମେତ 160 ଜଣ ସାଂସଦ ପ୍ରସ୍ତାବକ ଓ ସମର୍ଥକ ଭାବେ ଦସ୍ତଖତ କରିଛନ୍ତି। ଆସନ୍ତା ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ପଦ ଲାଗି ନିର୍ବାଚନ ଅନୁଷ୍ଠିତ ହେବ। ବୁଧବାର ଶାସକ ଏନ୍ଡିଏର ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ନାମାଙ୍କନ ଦାଖଲ କରିଥିଲେ। ସମ୍ବିଧାନ ସଂଶୋଧନ ବିଲ୍ ଉପରେ ବର୍ଷିଲେ ଚିଦାମ୍ବରମ। ସଂସଦର ମୌସୁମୀ ଅଧିବେଶନରେ ବୁଧବାର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତିନିଟି ବିଲ୍ ଆଗତ କରିଥିଲେ, ଯାହାକୁ ନେଇ ବିରୋଧୀ ଦଳଗୁଡ଼ିକ ଗୃହ ମଧ୍ୟରେ ବହୁ ହଙ୍ଗାମା କରିଥିଲେ। ସମ୍ବିଧାନ ସଂଶୋଧନ ବିଲ୍କୁ ନେଇ ବରିଷ୍ଠ କଂଗ୍ରେସ ନେତା ତଥା ରାଜ୍ୟସଭା ସାଂସଦ ପି ଚିଦାମ୍ବରମ ସରକାରଙ୍କ ଉପରେ ବର୍ଷିଛନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ଚିଦାମ୍ବରମ କହିଛନ୍ତି, ଯଦି ଜଣେ ଗିରଫ ମୁଖ୍ୟମନ୍ତ୍ରୀଙ୍କୁ 30 ଦିନ ମଧ୍ୟରେ ଜାମିନ ନ ମିଳେ, ତେବେ ସେ ଆଉ ମୁଖ୍ୟମନ୍ତ୍ରୀ ରହିପାରିବେ ନାହିଁ। ଆଇନଗତ ଦୁନିଆରେ ଏହାଠାରୁ ବଡ଼ ଅଜବ ଆଉ କିଛି ନାହିଁ। କୌଣସି ଅଭିଯୋଗ ନାହିଁ କି ବିଚାର ନାହିଁ, କେହି ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି, କିନ୍ତୁ ନିର୍ବାଚନରେ ଲୋକଙ୍କ ଦ୍ୱାରା ହୋଇଥିବା ନିଷ୍ପତ୍ତି କେବଳ ଏକ ଗିରଫଦାରୀ ତଥା ମିଥ୍ୟା ଅଭିଯୋଗ ଦ୍ୱାରା ପଲଟିଯିବ। ହାଇକୋର୍ଟରୁ ଆବାସ ଅନସାରୀଙ୍କୁ ଆଶ୍ୱସ୍ତି, ବିଧାୟକ ପଦକୁ ନେଇ ଦ୍ୱନ୍ଦ୍ୱ। ଉତ୍ତରପ୍ରଦେଶର ମାଉ ସଦର ବିଧାନସଭା ଆସନରୁ ବିଧାୟକ ଥିବା ଆବାସ ଅନସାରୀଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ଘୃଣା ଭାଷଣ ମାମଲାରେ ହୋଇଥିବା ଦଣ୍ଡାଦେଶକୁ ଆହ୍ଲାବାଦ ହାଇକୋର୍ଟ ସ୍ଥଗିତାଦେଶ ରଖିଛନ୍ତି। କିନ୍ତୁ ସେ ବିଧାୟକ ଭାବେ ବିଧାନସଭାକୁ ପୁନଃ ପ୍ରବେଶ କରିପାରିବେ କି ନାହିଁ, ତାହା ଉପରେ ଦ୍ୱନ୍ଦ୍ୱ ଲାଗି ରହିଛି। କୋର୍ଟ ଏହା ସ୍ପଷ୍ଟ କରିନାହାନ୍ତି। ତେଣୁ ଏହି ମାମଲାରେ ଅନସାରୀ ସୁପ୍ରିମକୋର୍ଟ ଯିବାର ସମ୍ଭାବନା ରହିଛି। ଅପରପକ୍ଷରେ ବିଧାନସଭାର ବାଚସ୍ପତି ସତୀଶ ମହାନା ଏହି ମାମଲାରେ କହିଛନ୍ତି, ନିମ୍ନ ଅଦାଲତର ରାୟ ଉପରେ ହାଇକୋର୍ଟ ସ୍ଥଗିତାଦେଶ ଦେଇଛନ୍ତି। ଯଦି ଦଣ୍ଡାଦେଶର ଆଦେଶକୁ ଖାରଜ କରିଦେଇଥାନ୍ତେ, ତେବେ ବିଧାୟକ ସଦସ୍ୟତା ସେ ଫେରି ପାଇଥାନ୍ତେ। ଇମ୍ରାନ ଖାନଙ୍କୁ ସୁପ୍ରିମକୋର୍ଟରୁ ମିଳିଲା ଆଶ୍ୱସ୍ତି, ମିଳିଲା ଜାମିନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସୁପ୍ରିମକୋର୍ଟରୁ ବଡ଼ ଆଶ୍ୱସ୍ତି ମିଳିଛି। 2023ରେ ସାମରିକ ପ୍ରତିଷ୍ଠାନଗୁଡ଼ିକ ଉପରେ ଆକ୍ରମଣ ସହ ଜଡ଼ିତ ବହୁ ମାମଲାରେ ଇମ୍ରାନଙ୍କୁ ଗୁରୁବାର ସର୍ବୋଚ୍ଚ ଅଦାଲତ ଜାମିନ ପ୍ରଦାନ କରିଛନ୍ତି। ମୁଖ୍ୟ ବିଚାରପତି ୟାହିୟା ଆଫ୍ରିଦିଙ୍କ ଅଧ୍ୟକ୍ଷତାରେ ସୁପ୍ରିମକୋର୍ଟର ତିନି ସଦସ୍ୟ ଖଣ୍ଡପୀଠ ଲାହୋର ହାଇକୋର୍ଟର ରାୟ ବିରୋଧରେ ଇମ୍ରାନଙ୍କ ଆବେଦନକୁ ମଞ୍ଜୁର କରିଛନ୍ତି। ତାଙ୍କ ବିରୋଧରେ ଆଠଟି ମାମଲା ଥିଲା। ଯଦି 72 ବର୍ଷୀୟ ଇମ୍ରାନଙ୍କ ବିରୋଧରେ ଅନ୍ୟ କୌଣସି ମାମଲା ନାହିଁ, ତେବେ ତାଙ୍କୁ ମୁକ୍ତ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏକାଧିକ ଦୁର୍ନୀତି ମାମଲାରେ ଇମ୍ରାନ ପୂର୍ବରୁ ଦୋଷୀ ସାବ୍ୟସ୍ତ ହୋଇଥିବାରୁ ଏବେ ଜେଲରେ ରହିବେ। 2023ରୁ ସେ ଜେଲରେ ଅଛନ୍ତି।
ଶେଷ ହେଲା ମୌସୁମୀ ଅଧିବେଶନ। ଲୋକସଭାରେ ଚର୍ଚ୍ଚା ହୋଇଛି ମାତ୍ର 37 ଘଣ୍ଟା। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଗୁରୁବାର ଶେଷ ହୋଇଛି ସଂସଦର ମୌସୁମୀ ଅଧିବେଶନ। ଗତ ଜୁଲାଇ 21 ତାରିଖରୁ ଅଧିବେଶନ ଆରମ୍ଭ ହୋଇଥିଲା। 31 ଦିନ ମଧ୍ୟରେ ଲୋକସଭାରେ 120 ଘଣ୍ଟା ଚର୍ଚ୍ଚା ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ହୋଇଛି ମାତ୍ର 37 ଘଣ୍ଟା। ରାଜ୍ୟସଭାରେ ମାତ୍ର 41 ଘଣ୍ଟା ଆଲୋଚନା ହୋଇଛି। ଅଧିବେଶନ କାଳରେ ଲୋକସଭାରେ 12 ଓ ରାଜ୍ୟସଭାରେ 15ଟି ବିଲ୍ ଗୃହୀତ ହୋଇପାରିଛି। ବିହାରର ଏସ୍ଆଇଆର୍କୁ ନେଇ ଅଧିକାଂଶ ଦିନ ହଟ୍ଟଗୋଳ ହୋଇଥିଲା। ଅପରେସନ ସିନ୍ଦୁର ଉପରେ ହୋଇଥିବା ଚର୍ଚ୍ଚା ଦେଶର ଦୃଷ୍ଟି ଆକର୍ଷଣ କରିଥିଲା। ତେବେ ଜାତୀୟ କ୍ରୀଡ଼ା ଗଭର୍ଣ୍ଣାନ୍ସ ବିଲ୍ 2025 ଏବଂ ଅନଲାଇନ୍ ଗେମିଂ ବିଲ୍ 2025 ଭଳି ଗୁରୁତ୍ୱପୂର୍ଣ୍ଣ ବିଧେୟକ ପାରିତ ହୋଇପାରିଛି। ଆମେରିକାର ମୋଷ୍ଟ ୱାଣ୍ଟେଡ୍ ମହିଳା ଭାରତରୁ ଗିରଫ। ଆମେରିକାର 10 ମୋଷ୍ଟ ୱାଣ୍ଟେଡ୍ ପଳାତକ ତାଲିକାରେ ସାମିଲ ଥିବା ଜଣେ ମହିଳାଙ୍କୁ ଭାରତରୁ ଗିରଫ କରାଯାଇଛି। ମହିଳାଙ୍କ ନାମ ସିଣ୍ଡି ରୋଡ୍ରିଗେଜ ସିଂ। ମହିଳା ତାଙ୍କର 6 ବର୍ଷୀୟ ପୁଅକୁ ହତ୍ୟା କରିଥିଲେ। ଏଫ୍ବିଆଇ ଏହି ମହିଳାକୁ ଭାରତରୁ ଗିରଫ କରିଛି। ରିପୋର୍ଟ ମୁତାବକ, ସିଣ୍ଡି ନାମକ ଏହି ମହିଳାଙ୍କ ବିରୋଧରେ ଦୁଇଟି ୱାରେଣ୍ଟ ରହିଛି। ଗୋଟିଏ ଅବୈଧ ପଳାୟନ ଲାଗି ଫେଡେରାଲ ୱାରେଣ୍ଟ ଓ ଅନ୍ୟଟି 10 ବର୍ଷରୁ କମ୍ ବୟସର ଶିଶୁକୁ ହତ୍ୟା କରିବା। ସିଣ୍ଡି ଉପରେ 2.5 ଲକ୍ଷ ଡଲାରର ପୁରସ୍କାର ଘୋଷଣା ହୋଇଥିଲା। ସିଣ୍ଡିଙ୍କ ପ୍ରଥମ ସ୍ୱାମୀଙ୍କ ପୁଅ ନୋଏଲା 2022ରୁ ନିଖୋଜ ଥିଲେ। କିନ୍ତୁ ସିଣ୍ଡି ଏନେଇ 2023 ମାର୍ଚ୍ଚ ପର୍ଯ୍ୟନ୍ତ କୌଣସି ଅଭିଯୋଗ କରିନଥିଲେ। ଦ୍ୱିତୀୟ ସ୍ୱାମୀ ଅର୍ଶଦୀପ ସିଂଙ୍କ ସହ ଭାରତ ଚାଲିଆସି 2 ବର୍ଷ ଧରି ଛପି ରହିଥିଲେ। ଆସାମ ସରକାରଙ୍କ ନିଷ୍ପତ୍ତି, 18 ବର୍ଷରୁ ଉର୍ଦ୍ଧ୍ୱଙ୍କର ହେବନି ଆଧାର କାର୍ଡ। ଆସାମ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। 18 ବର୍ଷରୁ ଅଧିକ ବୟସର ଲୋକମାନେ ଆଉ ସହଜରେ ଆଧାର କାର୍ଡ ପାଇପାରିବେ ନାହିଁ। ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଏହି ବର୍ଗରେ ଥିବା ଲୋକମାନଙ୍କୁ ଏକ ବର୍ଷ ସମୟ ଦିଆଯିବ। ଏକ ସ୍ୱତନ୍ତ୍ର ଅଭିଯାନରେ ସେମାନେ ଆଧାର କାର୍ଡ ପାଇପାରିବେ। ତାପରେ କଟକଣା କଠୋର ହୋଇଯିବ। ଭବିଷ୍ୟତରେ କେବଳ ନିର୍ଦ୍ଦିଷ୍ଟ ଭାବେ ସ୍ୱତନ୍ତ୍ର ମାମଲା, ଡେପୁଟି କମିଶନରଙ୍କ ଅନୁମତି କ୍ରମେ ଏହି ବର୍ଗର ଲୋକଙ୍କୁ ଆଧାର ମିଳିପାରିବ। ଅବୈଧ ବିଦେଶୀ ନାଗରିକଙ୍କ ଉପରେ ଲଗାମ ଲଗାଇବାକୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଆଇଆଇଏମ୍ ସମ୍ବଲପୁରରେ ଚାକିରି ସୁଯୋଗ, ପାଞ୍ଚଟି ପଦବୀ ପାଇଁ ବିଜ୍ଞପ୍ତି ଜାରି। ଭାରତୀୟ ପରିଚାଳନା ସଂସ୍ଥାନ ସମ୍ବଲପୁରରେ ପାଞ୍ଚଟି ଅଣଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ସଂସ୍ଥାର ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଏହି ପଦବୀଗୁଡ଼ିକ ମଧ୍ୟରେ Chief Corporate Relation Officer, Academic Officer, Accountant, Office Assistant ଭଳି ପଦ ରହିଛି। ଆବେଦନକାରୀଙ୍କ ପାଇଁ ଶିକ୍ଷାଗତ ଯୋଗ୍ୟତା ସ୍ନାତକ ବା ସ୍ନାତକୋତ୍ତର ଏବଂ ବୟସ ସୀମା 35ରୁ 55 ବର୍ଷ ମଧ୍ୟରେ ରଖାଯାଇଛି। ଅନଲାଇନ୍ ଆବେଦନ ପ୍ରକ୍ରିୟା ସେପ୍ଟେମ୍ବର 10 ପର୍ଯ୍ୟନ୍ତ ଚାଲିବ। ଅଧିକ ବିବରଣୀ ପାଇଁ ପ୍ରାର୍ଥୀମାନେ iimsambalpur.ac.in website ପରିଦର୍ଶନ କରିପାରିବେ। ପୁଣି ସ୍ଥଗିତ ରହିଲା ସ୍ପେଶାଲ ଓଟିଇଟି। ଆସନ୍ତା 31 ତାରିଖରେ ହେବାକୁ ଥିବା ସ୍ପେଶାଲ ଓଟିଇଟିକୁ ପୁଣି ସ୍ଥଗିତ ରଖାଯାଇଛି। ଫଳରେ 75,000 ଇନ୍ ସର୍ଭିସ୍ ଶିକ୍ଷକ ନିରାଶ ହୋଇଛନ୍ତି। ଗତ ଜୁଲାଇ 20ରେ ଏହା ହେବାର ଥିଲା। ପ୍ରଶ୍ନପତ୍ର ଲିକ୍ ପାଇଁ ଦିନକ ପୂର୍ବରୁ ଏହାକୁ ସ୍ଥଗିତ ରଖାଯାଇଥିଲା। ଅଗଷ୍ଟ 31ରେ ଏହା ହେବ ବୋଲି ପରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏବେ ପୁଣି ତାହା ସ୍ଥଗିତ ରଖିବାରୁ ଶିକ୍ଷକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। 3 ବର୍ଷରେ ନିଯୁକ୍ତି ହେବେ 45,000 ଶିକ୍ଷକ, ଦଶମ ପର୍ଯ୍ୟନ୍ତ ମାଗଣା ବହି। ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ରାଜ୍ୟରେ ଆସନ୍ତା 3 ବର୍ଷରେ 44,433ଟି ଶିକ୍ଷକ ପଦବୀ ପୂରଣ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତିବର୍ଷ 15,000 ନିଯୁକ୍ତ ହେବେ। ଏବେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇ ଦିଆଯାଉଛି। ଆଗକୁ ନବମ ଓ ଦଶମ ପିଲାଙ୍କୁ ମଧ୍ୟ ଏହି ସୁବିଧା ମିଳିବ। ହଷ୍ଟେଲଗୁଡ଼ିକରେ ପ୍ରତି 300 ପିଲାଙ୍କ ପାଇଁ ଜଣେ ଲେଖାଏଁ ଏଏନ୍ଏମ୍ ନିଯୁକ୍ତ ହେବେ। ନୂତନ ବେସରକାରୀ ବିଦ୍ୟାଳୟ ଅନୁମୋଦନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଅନଲାଇନରେ କରାଯିବ। ଆଦିବାସୀ ପିଲାଙ୍କୁ ମାତୃଭାଷାରେ ଶିକ୍ଷା ଦେବାର ବ୍ୟବସ୍ଥା ହେବ। କୋରାପୁଟରେ ଏବେ ବହୁଭାଷୀ ଶିକ୍ଷା କେନ୍ଦ୍ର ପ୍ରତିଷ୍ଠା କରାଯିବ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଗୋଟିଏ ବୋର୍ଡ ଗଠନ ଜରୁରୀ ଥିବାରୁ ବିଏସ୍ଇ ଓ ସିଏଚ୍ଏସ୍ଇକୁ ମିଶାଇ ଗୋଟିଏ ବୋର୍ଡ ଗଠନ କରାଯିବ। ଏନ୍ସିଇଆରଟି ଢାଞ୍ଚାରେ ଏସ୍ସିଇଆରଟିର ବିକାଶ କରାଯିବ। ଶୀଘ୍ର ୱେବସାଇଟ୍ରେ ପ୍ରକାଶ ପାଇବ ନିଟ୍ ପିଜି 2025 ଉତ୍ତର ଖାତା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଖୁବ୍ ଶୀଘ୍ର ନିଟ୍ ପିଜି 2025ର ଉତ୍ତର ଖାତା ପ୍ରକାଶ ପାଇବ। National Board of Examination in Medical Sciences ଏଭଳି ନିଷ୍ପତ୍ତି ନେଇଛି। ପରୀକ୍ଷାର୍ଥୀ ଦେଇଥିବା ପ୍ରତି ସେଟ୍ ପ୍ରଶ୍ନର ଠିକ୍ ଉତ୍ତର ସହିତ ମାର୍କ ୱେବସାଇଟ୍ରେ ଅପଲୋଡ୍ ହେବ। ପ୍ରଶ୍ନର ଉତ୍ତର ପରେ ମୂଲ୍ୟାଙ୍କନ କରାଯାଇଥିବା ସମସ୍ତ ତଥ୍ୟ ବି ପ୍ରକାଶ ପାଇବ। ପରୀକ୍ଷାର୍ଥୀ ସେମାନଙ୍କର ଉତ୍ତର ପାଇଁ କେତେ ମାର୍କ ପାଇଛନ୍ତି ତାହା ଜାଣିପାରିବେ। ଛାତ୍ରଛାତ୍ରୀ ନିଜେ ମୂଲ୍ୟାଙ୍କନ କରିପାରିବା ସହିତ କେଉଁଠି ଭୁଲ ରହିଛି ଜାଣିପାରିବେ। ଦେଶରେ ମୋଟ 2.42 ଲକ୍ଷ ଛାତ୍ରଛାତ୍ରୀ ନିଟ୍ ପିଜି ଦେଇଥିଲେ। ଗତ 19 ତାରିଖରେ ଫଳ।
ଫଳ ପ୍ରକାଶ ପାଇଛି। ସୁନା ଦର 600, ରୂପା ଦର 1000 ଟଙ୍କା ମହଙ୍ଗା। କିଛିଦିନ ଅନ୍ତରରେ ପୁଣି ସୁନା ଓ ରୂପା ଦରରେ ବୃଦ୍ଧି ଘଟିଛି। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦରରେ 600 ଟଙ୍କା ବୃଦ୍ଧି ଘଟିଛି। ଏହା 10 ଗ୍ରାମକୁ 1,00,750 ଟଙ୍କା ହୋଇଛି। 22 କ୍ୟାରେଟ୍ ସୁନା ଦର 500 ଟଙ୍କା ବଢ଼ିଛି। ଏହାର ଦର 10 ଗ୍ରାମକୁ 92,300 ଟଙ୍କା ହୋଇଛି। ଅପରପକ୍ଷରେ ରୂପା କିଲୋଗ୍ରାମ ପିଛା 1000 ଟଙ୍କା ବଢ଼ିଛି। ଏବେ ରୂପା କିଲୋ 1,26,000 ଟଙ୍କା ହୋଇଛି। ଦୁଇସ୍ତରୀୟ ଜିଏସ୍ଟିରେ ମୋହର, ମଦ ତମାଖୁ ଉପରେ 40% କର। ଜିଏସ୍ଟି ବା ସାମଗ୍ରୀ ଏବଂ ସେବା ଟିକସରେ ବ୍ୟାପକ ପରିବର୍ତ୍ତନ ହେବ। 12 ଓ 18% ସ୍ଲାବ୍ ହଟିବ ଏବଂ ରହିବ କେବଳ 5 ଓ 18% ଟିକସ ସ୍ଲାବ୍। ମଦ ଓ ତମାଖୁ ଭଳି ବିଳାସ ଓ ହାନିକାରକ ଉତ୍ପାଦ ଉପରେ 40% କର ଲାଗିବ। ବିଳାସମୟ କାର ଉପରେ ମଧ୍ୟ 40% ଟିକସ। ନୂତନ ନିଷ୍ପତ୍ତି ଅନୁସାରେ 12% ସ୍ଲାବରେ ଆସୁଥିବା ପ୍ରାୟ 99% ସାମଗ୍ରୀ ଏବେ 5%କୁ ଚାଲିଯିବ। ସେହିପରି 28% ସ୍ଲାବରେ ଥିବା ପ୍ରାୟ 90% ସାମଗ୍ରୀ 18% ସ୍ଲାବକୁ ଚାଲିଯିବ। ଡେରିଭେଟିଭ୍ ଚୁକ୍ତିର ଅବଧି ବଢ଼ାଇବାକୁ ସେବିର ଯୋଜନା। ଭାରତୀୟ ପୁଞ୍ଜି ବଜାର ନିୟାମକ ସେବି ସେୟାର ବଜାରରେ ଡେରିଭେଟିଭ୍ କାରବାର ଅବଧି ବଢ଼ାଇବା ପାଇଁ ଯୋଜନା କରୁଛି। ଏହାଦ୍ୱାରା ନିବେଶକମାନଙ୍କୁ ଦୀର୍ଘମିଆଦୀ ନିବେଶ କରିବା ଏବଂ ସମ୍ଭାବ୍ୟ କ୍ଷତିରୁ ନିଜ ପୁଞ୍ଜିକୁ ସୁରକ୍ଷିତ ରଖିବାରେ ସୁବିଧା ହେବ। ମୁମ୍ବାଇରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସେବି ଅଧ୍ୟକ୍ଷ ତୁହିନ କାନ୍ତ ପାଣ୍ଡେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ନେବା ପୂର୍ବରୁ ବଜାରର ବିଶେଷଜ୍ଞମାନଙ୍କ ସହ ଆଲୋଚନା କରାଯିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବ୍ୟବହାର ଦ୍ୱାରା ବଜାରରେ ଠକେଇ ରୋକିବା ଏବଂ ଗ୍ରାହକ ସେବାକୁ ଉନ୍ନତ କରିବାରେ ସାହାଯ୍ୟ ମିଳିବ। ନିସାର ଉପଗ୍ରହ ପାଇଁ ଇସ୍ରୋ ସହ ହାତ ମିଳାଇଲା ଆମେରିକୀୟ କମ୍ପାନୀ। ଆମେରିକାର ପ୍ରମୁଖ ସେମିକଣ୍ଡକ୍ଟର କମ୍ପାନୀ ଟେକ୍ସାସ୍ ଇନ୍ଷ୍ଟ୍ରୁମେଣ୍ଟସ୍ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ସହଯୋଗ କରିଛି। ଏହି ସହଯୋଗ ନାସା ଇସ୍ରୋ ଦ୍ୱାରା ମିଳିତ ଭାବେ ନିର୍ମିତ ନିସାର ଉପଗ୍ରହ ମିଶନ ପାଇଁ କରାଯାଇଛି। ଟେକ୍ସାସ୍ ଇନ୍ଷ୍ଟ୍ରୁମେଣ୍ଟସ୍ ଏହି ଉପଗ୍ରହ ପାଇଁ ଏପରି ଇଲେକ୍ଟ୍ରୋନିକ୍ ଉପକରଣ ଯୋଗାଇଛି, ଯାହା ମହାକାଶର କଠିନ ବିକିରଣ ପରିବେଶରେ ମଧ୍ୟ ସଠିକ୍ ଭାବେ କାର୍ଯ୍ୟ କରିପାରିବ। ଏହି ଉପକରଣଗୁଡ଼ିକ ଉପଗ୍ରହର ଶକ୍ତି ପରିଚାଳନା ଏବଂ ଦ୍ରୁତ ଗତିରେ ଡାଟା ସ୍ଥାନାନ୍ତର କରିବାରେ ସାହାଯ୍ୟ କରିବ। ଫଳରେ ନିସାର ପୃଥିବୀର ଅଧିକ ସ୍ପଷ୍ଟ ରାଡାର ଫଟୋ ପଠାଇବାରେ ସକ୍ଷମ ହେବ। ଗତ ଏକ ଦଶନ୍ଧି ଧରି ଟେକ୍ସାସ୍ ଇନ୍ଷ୍ଟ୍ରୁମେଣ୍ଟସ୍ ଏବଂ ଇସ୍ରୋ ମଧ୍ୟରେ ଏହି ସହଭାଗିତା ରହିଆସିଛି। ଟେକ୍ସାସ୍ ଇନ୍ଷ୍ଟ୍ରୁମେଣ୍ଟସ୍ ଭଳି ଅନେକ ଘରୋଇ କମ୍ପାନୀ ବର୍ତ୍ତମାନ ଇସ୍ରୋର ବିଭିନ୍ନ ମହାକାଶ ମିଶନରେ ସହଯୋଗ କରୁଛନ୍ତି। ମହିଳା ଏସିଆ କପ୍ ହକି, ଭାରତୀୟ ଦଳରେ ଓଡ଼ିଶାର ସୁନେଲିତା। ମହିଳା ଏସିଆ କପ୍ ହକିର ଆଗାମୀ ସଂସ୍କରଣ ଲାଗି ଗୁରୁବାର ଭାରତୀୟ ଦଳ ଘୋଷଣା କରାଯାଇଛି। ହକି ଇଣ୍ଡିଆ ପକ୍ଷରୁ ଘୋଷିତ 20 ଜଣିଆ ଦଳର ନେତୃତ୍ୱ ସାଲିମା ଟେଟେଙ୍କୁ ପ୍ରଦାନ କରାଯାଇଛି। ଘୋଷିତ ଦଳରେ ଓଡ଼ିଶାରୁ ଜଣେ ଖେଳାଳି ସ୍ଥାନ ପାଇଛନ୍ତି। ସେ ହେଲେ ଯୁବ ମିଡଫିଲ୍ଡର ସୁନେଲିତା ଟପ୍ପୋ। ଦିନେ ତଳେ ପୁରୁଷ ଏସିଆ କପ୍ ଲାଗି ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ ଓଡ଼ିଶାର ଅମିତ ରୋହିଦାସ ଓ ଶିଳାନନ୍ଦ ଲାକ୍ରା ଦଳରେ ସୁଯୋଗ ପାଇଥିଲେ। ଫଳରେ ଏସିଆ କପ୍ର ଉଭୟ ପୁରୁଷ ଓ ମହିଳାରେ ଓଡ଼ିଆ ଖେଳାଳିଙ୍କୁ ଦେଖିବାକୁ ମିଳିବ। ମହିଳା ଏସିଆ କପ୍ ସେପ୍ଟେମ୍ବର 5ରୁ ଚୀନର ହାଙ୍ଗଚୌରେ ଆରମ୍ଭ ହେବ। ଭାରତ ପୁଲ୍ ବିରେ ଜାପାନ, ଥାଇଲାଣ୍ଡ ଓ ସିଙ୍ଗାପୁର ସହ ସ୍ଥାନ ପାଇଛି। ମୁମ୍ବାଇ ରଣଜୀ ଦଳର ଅଧିନାୟକ ପଦରୁ ରାହାଣେଙ୍କ ଇସ୍ତଫା। ଭେଟରାନ୍ ବ୍ୟାଟର ଅଜିଙ୍କ୍ୟ ରାହାଣେ ଏକ ବଡ଼ ନିଷ୍ପତ୍ତି କ୍ରମେ ଗୁରୁବାର ମୁମ୍ବାଇ ରଣଜୀ ଟ୍ରଫି ଦଳର ଅଧିନାୟକ ପଦରୁ ଇସ୍ତଫା ଦେଇଛନ୍ତି। ଜଣେ ଯୁବ ନେତୃତ୍ୱଙ୍କୁ ସୁଯୋଗ ଦେବାର ଏକ ପ୍ରକୃଷ୍ଟ ସମୟ ବୋଲି ରାହାଣେ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରି ଉଲ୍ଲେଖ କରିଛନ୍ତି। 37 ବର୍ଷୀୟ ରାହାଣେଙ୍କ ନେତୃତ୍ୱରେ ମୁମ୍ବାଇ 8 ବର୍ଷର ପ୍ରତୀକ୍ଷାର ଅନ୍ତ ଘଟାଇ 2023-24 ସିଜନରେ ରଣଜୀ ଟ୍ରଫି ଚମ୍ପିୟନ ହୋଇଥିଲା, ଯାହାକି ମୁମ୍ବାଇ 42ତମ ରଣଜୀ ଟାଇଟଲ ଥିଲା। ରାହାଣେଙ୍କ ପରେ ଏବେ ଶାର୍ଦ୍ଦୁଲ ଠାକୁର ମୁମ୍ବାଇ ଦଳର ନେତୃତ୍ୱ ଦୌଡ଼ରେ ସର୍ବାଗ୍ରେ ରହିଛନ୍ତି। ବ୍ୟସ୍ତବହୁଳ ଅନ୍ତର୍ଜାତୀୟ କାର୍ଯ୍ୟସୂଚୀ ଲାଗି ଅନ୍ୟତମ ଦାବିଦାର ଶ୍ରେୟସ ଆୟରଙ୍କୁ ଅଧିନାୟକ ଭାର ନ ମିଳିପାରେ। ଜାତୀୟ ଜୁନିୟର ପୁରୁଷ ହକି, ପଞ୍ଜାବକୁ ହରାଇ ଫାଇନାଲରେ ଓଡ଼ିଶା। ହକି ଇଣ୍ଡିଆ ଆନୁକୂଲ୍ୟରେ ପଞ୍ଜାବରେ ଚାଲିଥିବା 15ତମ ଜାତୀୟ ଜୁନିୟର ପୁରୁଷ ହକି ଟୁର୍ଣ୍ଣାମେଣ୍ଟରେ ଓଡ଼ିଶା ଫାଇନାଲରେ ପ୍ରବେଶ କରିଛି। ଗୁରୁବାର ଖେଳାଯାଇଥିବା ସେମିଫାଇନାଲ ମୁକାବିଲାରେ ଓଡ଼ିଶା ଦଳ 3-2 ଗୋଲରେ ଘରୋଇ ପଞ୍ଜାବକୁ ମାତ୍ ଦେଇ ଟାଇଟଲ ଲଢ଼େଇରେ ଅବତୀର୍ଣ୍ଣ ହୋଇଛି। ଓଡ଼ିଶା ପକ୍ଷରୁ ପ୍ରତାପ ଟପ୍ପୋ ଦୁଇଟି ଓ କରନ ଲାକ୍ରା ଗୋଟିଏ ଗୋଲ୍ ଦେଇ ଦଳକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଓଡ଼ିଶା ଏବେ ସ୍ୱର୍ଣ୍ଣ ପଦକ ଲାଗି ହରିୟାଣା ସହ ଶନିବାର ମୁକାବିଲା କରିବ। ଅନ୍ୟ ଏକ ସେମିଫାଇନାଲରେ ହରିୟାଣା 3-0 ଗୋଲରେ ଉତ୍ତରପ୍ରଦେଶକୁ ପରାସ୍ତ କରିଥିଲା। ସେମିଫାଇନାଲର ଦୁଇ ପରାଜିତ ଦଳ ପଞ୍ଜାବ ଓ ଉତ୍ତରପ୍ରଦେଶ ମଧ୍ୟରେ ଶନିବାର କାଂସ୍ୟ ପଦକ ଲାଗି ଲଢ଼େଇ ହେବ। ବିଜେପି କି ଡିଏମ୍କେ ସହ ମେଣ୍ଟ କରିବନି ଅଭିନେତା ବିଜୟଙ୍କ ଦଳ।
ଅଭିନେତାରୁ ରାଜନେତା ବନିଛନ୍ତି ବିଜୟ। ଘୋଷଣା କରିଛନ୍ତି 2026 ତାମିଲନାଡୁ ବିଧାନସଭା ନିର୍ବାଚନରେ ମଇଦାନକୁ ଓହ୍ଲାଇବେ। ତାଙ୍କର ଦଳ ନାମ ରହିଛି ତାମିଲାଗା ଭେଟରି କାଝାଗାମ୍ ବା ଟିଭିକେ। ମଦୁରାଇରେ ତାଙ୍କ ଦଳ ପକ୍ଷରୁ ଗୁରୁବାର ହୋଇଥିବା ବିରାଟ ସାଧାରଣ ସଭା। ରାଜ୍ୟରେ ଦ୍ୱିତୀୟ ଥର ତାଙ୍କ ଦଳ ପାୱାର ଶୋ କଲାଣି। ସଭାରେ ସେ କହିଥିଲେ, ତାଙ୍କ ଦଳ ଡିଏମ୍କେ କିମ୍ବା ବିଜେପି ସହ ମେଣ୍ଟ କରିବ ନାହିଁ। ତାମିଲଙ୍କ ସ୍ୱାର୍ଥ ପାଇଁ ଲଢ଼ିବ। ଜଣେ ସିଂହ ଜଣେ ଭିଡ଼ ଭିତରେ କିଭଳି ରହିବାକୁ ପଡ଼ିବ ଏବଂ କେବଳ ବଞ୍ଚିବା ପାଇଁ ଶିକାର କରେ। ତାଙ୍କ ଦଳ କୌଣସି ରାଜନୈତିକ ଖେଳ ନୁହେଁ, ବରଂ ଏକ ଚିନ୍ତାଧାରା ବୋଲି ସେ କହିଛନ୍ତି। ଅଭିନେତ୍ରୀ ରିନିଙ୍କ ସଙ୍ଗୀନ ଅଭିଯୋଗ ପରେ ଯୁବ କଂଗ୍ରେସ ମୁଖ୍ୟଙ୍କ ଇସ୍ତଫା। ମାଲାୟାଲମ ଅଭିନେତ୍ରୀ ରିନି ଆନ୍ ଜର୍ଜ ଏକ ଗୁରୁତର ଅଭିଯୋଗ ଆଣିଛନ୍ତି। କେରଳର ଏକ ପ୍ରମୁଖ ରାଜନୈତିକ ଦଳର ଜଣାଶୁଣା ଯୁବନେତା ତାଙ୍କୁ ଆପତ୍ତିଜନକ ମେସେଜ ପଠାଇଛନ୍ତି। ଏଥିସହ ଏକ ପଞ୍ଚତାରକା ହୋଟେଲକୁ ଯିବାକୁ ନିମନ୍ତ୍ରଣ କରୁଛନ୍ତି ବୋଲି ରିନି ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି। ରିନି ସାମ୍ବାଦିକ ସମ୍ମିଳନୀରେ ସେ ଯୁବନେତାଙ୍କ ନାମ କିମ୍ବା ତାଙ୍କ ଦଳର ନାମ ମଧ୍ୟ ପ୍ରକାଶ କରିନଥିଲେ। ତେବେ ଏହି ଘଟଣାରେ କେରଳ ଯୁବ କଂଗ୍ରେସ ସଭାପତି ତଥା ବିଧାୟକ ରାହୁଲ ମାମକୁଟାଥିଲ ଇସ୍ତଫା ଦେଇଛନ୍ତି। ଏଲ୍ଡିଏଫ୍ ସରକାରଙ୍କ ବିରୋଧରେ ସାମ୍ପ୍ରତିକ ଅଭିଯୋଗରୁ ଧ୍ୟାନ ହଟାଇବା ଲାଗି ତାଙ୍କୁ ଜାଣିଶୁଣି ବଦନାମ କରାଯାଇଛି। ଦଳକୁ ଏଥିଲାଗି ବହୁମୂଲ୍ୟ ଦେବାକୁ ନ ପଡ଼ୁ ବୋଲି ବିଚାର କରି ଇସ୍ତଫା ଦେଇଥିବା ବିଧାୟକ ରାହୁଲ କହିଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।